ରଙ୍ଗବତୀ ରଙ୍ଗବତୀ ରଙ୍ଗବତୀ, ତୋ ରଙ୍ଗରେ ଫିକା ପଡ଼େ ହୀରା ମୋତି। ରଙ୍ଗବତୀ ରଙ୍ଗବତୀ ରଙ୍ଗବତୀ, ତୋ ରଙ୍ଗରେ ଫିକା ପଡ଼େ ହୀରା ମୋତି।
ନମସ୍କାର, ଜୟ ଓଡ଼ିଶାକୁ ସ୍ୱାଗତ। ଏକକ ସ୍ୱତନ୍ତ୍ର ସାକ୍ଷାତକାରରେ ସୌମ୍ୟରଞ୍ଜନ ଦାସ, ଏକାଧାରରେ ସେ କବି, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଶିକ୍ଷକ। ଆଜି ତାଙ୍କ ସହିତ ଯେଉଁ ସ୍ୱତନ୍ତ୍ର ସାକ୍ଷାତକାର, ତାଙ୍କର ଅନୁଭୂତି ଏବଂ ଇଏ ସଙ୍ଗୀତକାର ଜୀବନରେ ସେ କ'ଣ କ'ଣ ସବୁ ଆଧୁନିକ ଓ ଆଧ୍ୟାତ୍ମିକ ଲେଖିଛନ୍ତି ଏବଂ ତାକୁ ଗୀତିକାର ଭାବରେ ନିର୍ଦ୍ଦେଶନା ଦେଇଛନ୍ତି, ଆଜି ତାଙ୍କଠୁ କିଛି ପ୍ରଶ୍ନ, କିଛି ଉତ୍ତର ବୁଝି ନେବା।
ନମସ୍କାର ଆଜ୍ଞା, ଜୟ ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତା ତଥା ଓଡ଼ିଶାର ସମସ୍ତ ଶ୍ରୋତାମାନଙ୍କୁ ମୋର ପ୍ରଣାମ।
ସୌମ୍ୟରଞ୍ଜନ ବାବୁ, ଆପଣ ଏଇ ଯେଉଁ ଜଣେ ଗୀତିକାର ଭାବେ କେବେ ଜୀବନ ଆରମ୍ଭ କଲେ ଏବଂ ସଙ୍ଗୀତ ନିର୍ଦ୍ଦେଶନା କେବେ ଦେଲେ?
ଆଜ୍ଞା, ଭଲ ପ୍ରଶ୍ନଟି ପଚାରିଛନ୍ତି। 2020ରେ ମୁଁ ପ୍ରଥମେ ଏ ଲାଇନରେ ପାଦ ଥାପିଲି ଏବଂ ପ୍ରଥମ ଗୀତ ମୋର ଗାଇଥିଲେ ଚରଣ ଭାଇ। କିନ୍ତୁ ଆଉ ଟିକେ ତା ଆଗରୁ କହିଦେଉଛି ଯେ ଆମ ଗ୍ରାମ ଠାକୁରାଣୀଙ୍କର ଗୋଟିଏ ଗୀତ ହେଇଥିଲା ମା ବଜ୍ରସୁନାଙ୍କ ନାଁରେ। ସେ ଗୀତ ଆମ ଗାଁରେ ଜଣେ ବୋହୂ ହେବେ ବା ଆମର ଭାଉଜ ହିସାବ ହେବେ, ସିଏ ସେ ଗୀତଟିକୁ ଗାଇଥିଲେ, କସ୍ତୁରୀ ପରିଡ଼ା, ସିଏ ସେ ଗୀତଟିକୁ ଗାଇଥିଲେ। ତାପରେ ମୁଁ ଚରଣ ଭାଇଙ୍କୁ ନେଇକରି କାମ କରିଥିଲି ଏବଂ ପ୍ରଥମ କାମଟା ମୁଁ ନିଜେ ହିଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲି ଏବଂ ନିଜେ ହିଁ ଗୀତ ଲେଖିଥିଲି ଏବଂ ସେ ଗୀତଟା ରଥଯାତ୍ରା ସମୟରେ ହିଁ ଆପଣଙ୍କର ରିଲିଜ୍ ମଧ୍ୟ ହେଇଥିଲା।
ସେ ଗୀତରୁ ଗୋଟିଏ ପଙ୍କ୍ତି କହିପାରିବେ?
ତୋ ରଥ ଗଡ଼େ ବଡ଼ ଦାଣ୍ଡରେ, ମୋ ରଥ ବୁଡ଼େ ଭବସାଗରେ, ତୁ ଛପନ ଭୋଗୀ ମୁଁ ଭାରି ଅଭାବୀ, ଦୁଃଖ ଲେଖା ମୋ ଭାଗ୍ୟରେ। ଠାକୁରେ ଠାକୁରେ ମୋ ବଡ଼ ଠାକୁରେ, ଠାକୁରେ ଠାକୁରେ ମୋ ବଡ଼ ଠାକୁରେ। ଏହାକୁ ମଧ୍ୟ ନିଜେ ମୁଁ ଲେଖିଥିଲି ଏବଂ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ମୁଁ ଦେଇଥିଲି।
ଆପଣ ଆଧ୍ୟାତ୍ମିକ ଭଜନ ଲେଖିବାରେ ଯେମିତି ଆପଣ ଅଭିଜ୍ଞତା ଅଛି, ଆଧୁନିକ ଗୀତ ଲେଖିବାରେ ସେମିତି ଅଭିଜ୍ଞତା ଅଛି?
ନିଶ୍ଚିନ୍ତ। ମୋତେ
ସବୁଠାରୁ ଆଧୁନିକ ଗୀତ କ'ଣ ଲେଖିଥିଲେ ମୁଁ ତା ଚର୍ଚ୍ଚା ରହିଥିଲା?
ଆପଣଙ୍କର ହିମାଂଶୁ ଭାଇ, ଯିଏ ମୋର ବଡ଼ ଭାଇ, ମୋତେ ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି ୟାସି ପ୍ରଡ଼କ୍ସନ୍ ମାଧ୍ୟମରେ, ଯେ କି ଗୋଟିଏ ଗୀତ ଏଇ ନଗଦା 2 ମାସେ ଦେଢ଼ ମାସ ତଳେ ରିଲିଜ୍ ହେଇଛି, ତୁ ଜହ୍ନ ବାକି ଝିଅ ମହମବତୀ, ଯାହାକୁ ବୋଲିଥିଲେ ହ୍ୟୁମାନ ସାଗର। ସେ ଗୀତରୁ ପଦେ ମୁଁ କହିଦେଉଛି। ରଙ୍ଗବତୀ ରଙ୍ଗବତୀ ରଙ୍ଗବତୀ, ତୋ ରଙ୍ଗରେ ଫିକା ପଡ଼େ ହୀରା ମୋତି। ରଙ୍ଗବତୀ ରଙ୍ଗବତୀ ରଙ୍ଗବତୀ, ତୋ ରଙ୍ଗରେ ଫିକା ପଡ଼େ ହୀରା ମୋତି। ଲହୁଣୀ ବୋଳା ତୋ ଦେହ, କ'ଣ ଖାଉଛୁ କହ? ଲହୁଣୀ ବୋଳା ତୋ ଦେହ, କ'ଣ ଖାଉଛୁ କହ? ତତେ ଦେଖି ମନ ହୁଏ ଛାଟି ପିଟି, ଛାଟି ପିଟି, ଛାଟି ପିଟି। ତୁ ଜହ୍ନ ବାକି ଝିଅ ମହମବତୀ, ତୁ ଜହ୍ନ ବାକି ଝିଅ ମହମବତୀ। ଏଇ ଗୀତ ପାଇଁ ମୁଁ ସ୍ପେଶାଲ thanks ଦେବି ହିମାଂଶୁ ଭାଇଙ୍କୁ ଏବଂ ୟାସି ପ୍ରଡକ୍ସନକୁ ଯା।
ଏଇ ଯେଉଁ ରଙ୍ଗବତୀ ଗୀତଟି ପ୍ରଥମେ ଓଡ଼ିଶା ପଶ୍ଚିମ ଅଞ୍ଚଳରେ ସମ୍ବଲପୁରୀ ଗୀତ ଭାବେ ଭାରି ମାନ୍ୟତା ପାଇଥିଲା, ତାକୁ ସେଇ ପପୁଲାରିଟିକି ଦେଖି ଏଇ ରଙ୍ଗବତୀ ଜନ୍ମ ନେଇଛି ଉପକୂଳରେ ନା କ'ଣ?
ସେ ପପୁଲାରିଟି ନୁହଁ, ତା ସେନ୍ସ ଅଲଗା ଥିଲା, ଆର ସେନ୍ସ ଅଲଗା। ତ ଦେଖିବାକୁ ଗଲେ ଇଏ ଗୋଟେ ଭିନ୍ନ ଟାଇପ୍ର ହେଇଛି, ଭିନ୍ନ ଶୈଳୀର ଏ ଗୀତଟା ହେଇଛି।
ୟାକୁ କେମିତି ମାନେ ଦର୍ଶକ ଶ୍ରୋତା କେମିତି ଆଦୃତ?
ଦର୍ଶକ ଆଦୃତ କରିଥିଲେ ଏବଂ ତାଠାରୁ ଆହୁରି ଗୋଟେ ବଡ଼ କଥା ହେଉଛି, ତାପରେ ଗୋଟେ ଗୀତ ସେଇ ୟାସି ପ୍ରଡକ୍ସନରେ ରିଲିଜ୍ ହେଇଥିଲା ନବୀନ ବାବୁଙ୍କ ଉପରେ। ମୋତେ ଭାଇ ରାତିରେ ଫୋନ୍ କରି କହିଲେ ଗୋଟେ ନବୀନ ବାବୁଙ୍କ ଉପରେ ଗୀତ କରିବା ପାଇଁ। ମୁଁ ତାକୁ କରିଥିଲି ଏବଂ ବହୁତ ଆଦୃତ ହେଇଥିଲା ଲୋକଙ୍କର।
କିଛି କହିବେ?
ନିଶ୍ଚିନ୍ତ କହିବି। ନବୀନ ସାର୍ଙ୍କର ସେ ଗୀତଟା ହେଉଛି, ତୁମେ ଓଡ଼ିଆ ଜାତିର ସ୍ୱାଭିମାନ, କିଏ ଭୁଲିବ ତୁମର ଅବଦାନ? ନାହିଁ ଏମିତି କେହି ଉଦାହରଣ, ଯିଏ ପୂରଣ କରିବ ତୁମ ଶୂନ୍ୟ ସ୍ଥାନ। ପିଲାଠାରୁ ବୁଢ଼ା ଯାଏ କହ ଭୁଲିବ ବାକିଏ, ପିଲାଠାରୁ ବୁଢ଼ା ଯାଏ କହ ଭୁଲିବ ବାକିଏ, 24 ବର୍ଷର ସ୍ୱଚ୍ଛ ଶାସନ। Thank you ନବୀନ, ତୁମେ ବିକାଶର ଅନ୍ୟ ନାମ। ତୁମ ପରି ପୁଅ ପାଇ ଏଇ ଓଡ଼ିଆ ଜାତି ଧନ୍ୟ। ଆକୁ ବୋଲିଥିଲେ ତାରିକ ଅଜିଜ।
ଆପଣ ଗୋଟେ ଭଲ ଭଜନ ଆପଣ ଲେଖିଥିଲେ, ତା ମଧ୍ୟ ଆସିଛି ଯେ ଅନ୍ଧ କରି ମୋତେ କରିଛୁ ସୁଖୀ।
ଆଜ୍ଞା।
ତାକୁ କେମିତି ଲେଖିବା ପାଇଁ ପ୍ରେରଣା ପାଇଲେ ଏବଂ
ଆଜ୍ଞା, ଆପଣ ଜାଣିଥିବେ ଉମାକାନ୍ତ ବୋଲି ଜଣେ ଅନ୍ଧ ପିଲା ଅଛି, ଯିଏକି ଅନେକ ଭଜନରେ କଣ୍ଠଶିଳ୍ପୀ ଭାବରେ ସିଏ କଣ୍ଠଦାନ କରିଛନ୍ତି। ଏମିତି ତାଙ୍କର ଗୋଟିଏ ପ୍ରୋଗ୍ରାମ ଚାଲିଥିଲା ଆମ ଗାଁ ପାଖ ତେଲିଆକଣ ଗ୍ରାମରେ। ସେଇଠି ମୁଁ ସେ ପ୍ରୋଗ୍ରାମରେ ବସିଥିଲି ଏବଂ ତାଙ୍କ ଭଜନ ଶୁଣିଲା ପରେ ମୁଁ ସେଇଠୁ ପ୍ରେରଣା ପାଇଲି ଯେ ସାଧାରଣ ଲୋକଙ୍କ ଠାରୁ ଇଏ କେତେ ଖୁସିରେ ଅଛନ୍ତି। ସେଇଠୁ ଏ ଗୀତଟା ମଧ୍ୟ ଲେଖିଲି ଏବଂ ତା'ର ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ମୁଁ ଦେଇଥିଲି, ଯାହାକୁ ଚରଣ ଭାଇ ବୋଲିଛନ୍ତି। ସେ ଗୀତରୁ ପଦେ ବୋଲି ଦେଉଛି। ମୋତେ ଅନ୍ଧ କରି କରିଚୁରେ ସୁଖୀ, କହିବିନି କେବେ ଦେଇଛୁ ତୁ ଠକି। ଆଖି ଥାଇ କି ଅବା ଲାଭ ଯଦି ନାହିଁ ତୋ ସାଥେ ଭାବ, ଆଖି ଥାଇ କି ଅବା ଲାଭ ଯଦି ନାହିଁ ତୋ ସାଥେ ଭାବ। ଦେଖିନି ତୋ ମୁହଁ କେମିତିକା ଦିଅଁ, ଭାବର ଦେଉଳେ ତତେ ଖୋଜେ ଚକାଖି, ମତେ ଅନ୍ଧ କରି କରିଚୁରେ ସୁଖୀ।
ଏବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 7 ତାରିଖ, 7 ତାରିଖରେ ହେବ। ରଥଯାତ୍ରା ଉଦ୍ଦେଶ୍ୟରେ କିଛି ନୂଆ ଭଜନ ଆପଣ?
ନିଶ୍ଚିନ୍ତ ଆଜ୍ଞା, କାଲି ଆସିଥିଲି କଟକ ଷ୍ଟୁଡ଼ିଓ, MD ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଲା। ସିଏ ମଧ୍ୟ ସେଇ ୟାସି ପ୍ରଡ଼କ୍ସନରେ ରେକର୍ଡ଼ିଂ ହେଲା। ତ ଦୁଇଟି ଗୀତ ରେକର୍ଡ଼ିଂ ହେଲା, ଗୋଟିଏ ଆଧୁନିକ ଗୀତ ଯାହାକୁ ସୌଜନ୍ୟା ରଥ ବୋଲିଛନ୍ତି, ଆଉ ଗୋଟିଏ ଭଜନ ମଧ୍ୟ ରେକର୍ଡ଼ିଂ କାଲି ହେଲା ରଥଯାତ୍ରା ଉପରେ, ତାକୁ ବୋଲିଛନ୍ତି ଆପଣଙ୍କର ରୁକ୍ସୁନା। ତେଣୁ ସିଏ ଗୀତଟାକୁ ମଧ୍ୟ ମୁଁ ନିଜେ ସଙ୍ଗୀତ ଦେଇଛି ଏବଂ ଗୀତ ମୁଁ ମଧ୍ୟ ଲେଖିଛି। ସେଇ ଉପରେ ଧାଡ଼ିଏ କହିଦେଉଛି। ଆଲୋ ତୁଳସୀ ଆଲୋ, ଟିକେ ପାଦ ପକାଉଥା ସଳ। ଭାଇ, ଟିକେ ଗଳା ଖରାପ ଯୋଗୁଁ ଏ ଗୀତ ଟିକେ ମୁଁ ଉଠେଇ ପାରୁନି।
ଆଚ୍ଛା, ଆଧୁନିକ ଗୀତଟି କହିବେ?
ଆଧୁନିକ ଆଜ୍ଞା, ନିଶ୍ଚିନ୍ତ ଆଧୁନିକ ଗୀତ ମୁଁ କହୁଛି ଆପଣଙ୍କୁ ଯେ କି ଆକ୍ଚୁଆଲି ଗୀତିକାର ହେବାର ପଛରେ ବା ସଙ୍ଗୀତ ନିର୍ଦ୍ଦେଶକ ହେବା ପଛରେ ଯଦି କାହାର ହାତ ଥାଏ, ମୁଁ କହିବି ମୋ ପ୍ରେମିକାର ହାତ ଅଛି। ସିଏ ଯଦି ମୋତେ ଧୋକା ନ ଦେଇଥାନ୍ତା, ତାହେଲେ ମୁଁ ଆଜି ଏତେ ବାଟ ଆସିପାରିନଥାନ୍ତି।
ମାନେ ପ୍ରେମିକାର ଧୋକାରୁ ଆପଣ ପ୍ରେରଣା ପାଇଲେ?
ପ୍ରେମିକାର ଧୋକାରୁ ପ୍ରେରଣା ପାଇଲି ଏବଂ ସେଇଦିନ ଠାରୁ ମନସ୍ଥ କରିଥିଲି ଯେ ଗୋଟିଏ ହୃଦୟରେ ମୁଁ ସ୍ଥାନ ପାଇଲିନି, କିନ୍ତୁ ଓଡ଼ିଶାର କୋଟିଏ ହୃଦୟରେ ସ୍ଥାନ ପାଇବି।
ସେଥିରୁ ପଦେ କହିବେ?
ନିଶ୍ଚିନ୍ତ। ଏଇ ଗୀତଟିକୁ ବୋଲିଛନ୍ତି ଆପଣଙ୍କର, ଗାଇଛନ୍ତି କୁମାର ବାପି ବୋଲିଛନ୍ତି। ଏହା ମଧ୍ୟ ସେଇ ଆସି ପ୍ରଡ଼କ୍ସନରେ ରିଲିଜ୍ ହେଇନି, ରେକର୍ଡ଼ିଂ ହେଇ ଅଛି, ରିଲିଜ୍ ହେଇନି, ଆଗକୁ ରିଲିଜ୍ ହେବ। କିଛି ମୁହୂର୍ତ୍ତ ପାଇଁ ହେଇଯା ଭେଟ, ହେଇଯା ଭେଟ, କାଲି ଅଲଗା ହେବ ତୋ ମୋ ବାଟ, ତୋ ମୋ ବାଟ। ତତେ ମିଳୁ ରଜା ବର, ମୁଁ ହୁଏ ଯାଯାବର। ତତେ ମିଳୁ ରଜା ବର, ମୁଁ ହୁଏ ଯାଯାବର। ତୋ ବିନା ବଞ୍ଚିବାଟା, ତୋ ବିନା ବଞ୍ଚିବାଟା ଲାଗେ ଭାରି କଷ୍ଟ, ତୁ ଚାଲି ଯାରେ ପ୍ରିୟା, ଚାଲି ଯାରେ ପ୍ରିୟା, ପିନ୍ଧି ଫୁଲ ପାଟ, ମୁଁ ହେଇଯାଏ ପ୍ରିୟା, ହେଇଯାଏ ପ୍ରିୟା ସୁର ବିନା ଗୀତ। ଆଜ୍ଞା।
ଆଚ୍ଛା, ଆପଣ ଏତେ ସୁନ୍ଦର ଗୀତିକାର ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି, ଆଗକୁ ଏହାକୁ ଜୀବିକା ଭାବେ ଗ୍ରହଣ କରିବେ କି?
ଏବେ ବି ତ ଏକ ରକମର ଜୀବିକା ଭାବେ ୟାକୁ ନେଇ ସାରିଲିଣି। ଅବଶ୍ୟ ମୋର ପ୍ରଫେସନ୍, ମୁଁ ଜଣେ ଘରୋଇ ବିଦ୍ୟାଳୟରେ ଶିକ୍ଷକତା କରେ ଏବଂ ଟ୍ୟୁସନ୍ ଘରିକା କରେ, କିନ୍ତୁ ଟ୍ୟୁସନ୍ ସାଙ୍ଗେ ସାଙ୍ଗେ ଆକୁ ମଧ୍ୟ ମୁଁ ଚାଲିଲାଣି ଏବଂ କିଛି କିଛି ଅର୍ଥ ମଧ୍ୟ ଆ ଦେହରୁ ଉପାର୍ଜନ ହେଲାଣି, ଭଲ ଅର୍ଥ ମଧ୍ୟ ଉପାର୍ଜନ ହେଲାଣି।
ଆପଣ କ'ଣ ଚାହୁଁନାହାନ୍ତି ଓଡ଼ିଆ ଚଳଚ୍ଚିତ୍ରରେ କେଉଁଦିନ ଆପଣଙ୍କ ଗୀତ ସ୍ଥାନ ପାଇବ? ତା ତ ପୁଣି ଜୀବନର ଲକ୍ଷ୍ୟ ଥିବ।
ନିଶ୍ଚିନ୍ତ ଲକ୍ଷ୍ୟ ଅଛି ଆଜ୍ଞା। ସିଏ ମୁଁ କିଛି ନୁହଁ, ସେଇ ସବୁ ଉପରବାଲା ଜଗନ୍ନାଥ ଏବଂ ମା ଶାରଳାଙ୍କର ନିର୍ଦ୍ଦେଶ ଯେବେ ହେବ, ମୁଁ ଓଡ଼ିଆ ଚଳଚ୍ଚିତ୍ରରେ କାମ ନିଶ୍ଚିନ୍ତ କରିବି।
ଯାହା ହଉ, ଯୁବପିଢ଼ି ଏବଂ ଆଧ୍ୟାତ୍ମିକ ଦର୍ଶକ ଶ୍ରୋତାମାନଙ୍କୁ ଆପଣ ଦୁଇ ଧାରାରେ, ଆଧୁନିକ ଓ ଆଧ୍ୟାତ୍ମିକ ଦୁଇଟି ଯେଉଁ ସଙ୍ଗୀତର ଧାରାକୁ ଆପଣ ଧରିଛନ୍ତି, ଜୀବନରେ ସଫଳ ପାଇବେ ବୋଲି ଆମେ ଜୟ ଓଡ଼ିଶା ପକ୍ଷରୁ ଆଶା କରୁଛୁ, ବିଶ୍ୱାସ କରୁଛୁ। ଧନ୍ୟବାଦ, ରହିଲି, thank you.
ନମସ୍କାର।